ଛଲାଡାଲି ସାଙ୍ଗରେ ସୋୟାବିନ୍ କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ମୋର ଏଇ ରେସିପିଟି ଶେଷ ଯାଏ ଦେଖ। ପ୍ରଥମେ 500 ଗ୍ରାମର ଛୋଲା ଡାଲି 2 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଗୋଟିଏ ପ୍ୟାକେଟ୍ ସୋୟାବିନ୍କୁ ଅଳ୍ପ ପାଣିରେ ଭିଜେଇ ଦେବା। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ କିଛି ସମୟ ରଖିବା। ତାପରେ ଫୁଟାଇ ନେବା। ତାପରେ ଛୋଲା ଡାଲିକୁ ପ୍ରେସରରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇ 2ରୁ 3ଟା ସିଟି ମାରି। ତା ପାଇଁ ଗୋଟେ ମସଲା କରି ଧଣିଆ, ଜିରା, ତେଜପତ୍ର, ଅଳେଇଚ ଭାଜି ଗୁଣ୍ଡ କରିବା। ସୋୟାବିନ୍କୁ ପାଣିରୁ ଛାଣି କଡ଼େଇରେ ତେଲ ଦେଇ ଭାଜି ଆଣି ଗୋଟିଏ ଟମାଟୋ କାଟିବା, ଆଉ ଗୋଟିଏ ଟମାଟୋ ପେଷ୍ଟ କରିବା। କଡ଼େଇରେ ତେଲ ଦେବା, ଚିନି ଦେଇ କଲର୍ କରିବା। ଜିରା, ତେଜପତ୍ର ଦେଇ ଅଦା ଛେଚାକୁ ଦେଇ, ଟମାଟୋ ଦେଇ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ କଷିବା। ତାପରେ ଦେବା କଟା ଟମାଟୋ। ସିଝି ରଖିଥିବା ଛୋଲା ଡାଲିକୁ ଦେଇ ପାଣି ଦେବା। ଟିକିଏ ଫୁଟି ଆସିଲେ ସୋୟାବିନ୍କୁ ଦେଇ ମସଲା ଗୁଣ୍ଡ ଯେଉଁ କରିଥିଲେ ତାକୁ ଦେଇଦେବା। ଲାଷ୍ଟରେ ଧଣିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଏ ରେସିପିଟି। ରହିଲି, ଜୟ ଜଗନ୍ନାଥ।